ସ୍କୁଲ ରୂପାନ୍ତରୀକରଣ ଅଭିଯାନରେ ଗଞ୍ଜାମ ଜିଲ୍ଲାର ଆଉ 230ଟି ବିଦ୍ୟାଳୟ ଯୋଡ଼ି ହେଲା। ଏଥିପାଇଁ ବ୍ରହ୍ମପୁର ବିନାୟକ ସ୍ମୃତି ଉଚ୍ଚ ବିଦ୍ୟାଳୟରେ ଏକ ଉଦ୍ଘାଟନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଥିଲେ। ସେହିପରି ଜଗନ୍ନାଥ ପ୍ରସାଦ ବ୍ଲକ ବିଡିପୁରସ୍ଥିତ ଚନ୍ଦ୍ରଶେଖର କୃଷି ନୋଡାଲ ଉଚ୍ଚ ବିଦ୍ୟାଳୟ ଏଥିରେ ସାମିଲ ହୋଇଛି। ଆୟୋଜିତ କାର୍ଯ୍ୟକ୍ରମରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ, ଜଗନ୍ନାଥ ପ୍ରସାଦ ବ୍ଲକ ପ୍ରତିନିଧି ବିପ୍ରଚରଣ ବାରିଙ୍କ ସହିତ ସରପଞ୍ଚ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ।
ଏଇଟା ହେଉଛି ଗୋଟେ ଭଲ ପଦକ୍ଷେପ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଯୁଗାନ୍ତକାରୀ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହାଦ୍ୱାରା ପ୍ରତ୍ୟେକ ଯେଉଁ ଆମର ସରକାରୀ ବିଦ୍ୟାଳୟ ଗୁଡ଼ିକର ବହୁତ ଉନ୍ନତ ହୋଇପାରିଛି। 5T ରୂପାନ୍ତରଣ କାର୍ଯ୍ୟକ୍ରମରେ ସଂଶ୍ଳିଷ୍ଟ କରିଥିବା ଯୋଗୁଁ ଆମ ବିଦ୍ୟାଳୟ ତରଫରୁ ତଥା ଅଞ୍ଚଳବାସୀ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଏବଂ ଆମର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ।
ମୁଁ ଏହି ବିଦ୍ୟାଳୟ ରୂପାନ୍ତରିତ ଯୋଗୁଁ ମୁଁ ବହୁତ ଖୁସି ଅଛି। 5T ହେବା ଯୋଗୁଁ ଆମେ ବହୁତ ଖୁସି ଅଛୁ। ଲାବୋରେଟୋରୀ, ଇ ଲାଇବ୍ରେରୀ ଏବଂ ଶୌଚାଳୟ ଭଳି ବିଭିନ୍ନ ନୂତନ ଜିନିଷ ହେବା ଯୋଗୁଁ ଆମେ ବହୁତ ଖୁସି ଅନୁଭବ କରୁଛୁ ଏବଂ ନୂତନ ଜିନିଷ ଜାଣିବାକୁ ମଧ୍ୟ ପାଉଛୁ।
ଆପଣମାନେ ଜାଣନ୍ତି, ଗୋଟେ ରାଜ୍ୟକୁ ଉନ୍ନତ ରାଜ୍ୟରେ ପରିଣତ କରିବା ପାଇଁ ହେଲେ ତାର ଶିକ୍ଷା ବ୍ୟବସ୍ଥା ସୁଦୃଢ଼ ହେବା ଦରକାର। ତାକୁ ବିଚାରକୁ ନେଇଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ଏ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଚାଲିଛି। ତେଣୁ ମୁଁ ଧନ୍ୟବାଦ ଦେବି ତାଙ୍କୁ। ଆମର ଆଜି 230ଟି ସ୍କୁଲ ଲୋକାର୍ପିତ ହେଇଛି।
एक जो ट्रांसफॉर्मेशन ଅଛି, ये खाली इंफ्रास्ट्रक्चर ट्रांसफॉर्मेशन ନୁହେଁ, ପୁରା କ୍ୱାଲିଟି ଏଜୁକେସନ୍ ଟ୍ରାନ୍ସଫର୍ମେସନ୍ ପାଇଁ ଇଏ ମାନେ ସହାୟକ ରହିବ। ସ୍ମାର୍ଟ କ୍ଲାସରୁମ୍ ଯୋଗୁଁ, ଲାଇବ୍ରେରୀ, ଲାବୋରେଟୋରୀ ଯୋଗୁଁ ଏକ ଇଣ୍ଟରାକ୍ଟିଭ୍ ଲର୍ଣ୍ଣିଂ ବଢ଼ିବ ଆଉ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ ଫ୍ରୁଟଫୁଲ୍ ହେବ ଏବଂ ସ୍ପୋର୍ଟ ଆକ୍ଟିଭିଟି ମଧ୍ୟ ବଢ଼ିବ।